ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆପଣମାନଙ୍କ ପାଇଁ ପୁଣି ଏକ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଏ ଦେଖନ୍ତୁ, ଏ ଯେଉଁ ବ୍ୟାଗ୍ ଦେଖୁଛନ୍ତି ଆପଣ, ମୁଁ କୁଆଡ଼େ ବାହାରିଲି ଆପଣ ନିହାତି ଭାବରେ ଜାଣିପାରୁଥିବେ। ମୁଁ ବର୍ତ୍ତମାନ ପରିବା ମାର୍କେଟ ବାହାରିଛି, ଦୁଇ ଜଣ ମିଶିକି ଯାଉଛୁ। ଏବେ ଏଇ ବାହାରିଗଲୁ। ଏଇ ଦେଖନ୍ତୁ, ଇଏ ହେଉଛି କେନ୍ଦୁଝର ଜେଲ୍ ରୋଡ଼ ପାଖରେ ଯେଉଁ ଆମର ପରିବା ମାର୍କେଟ ନା, ସେଇଠି। କାରଣ ରୋଡ଼ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ପରିବା, ପୁରା ଫ୍ରେଶ୍ ଫ୍ରେଶ୍, ଦେଖିଲେ ତ ଲାଗେ ଯେମିତି ସବୁ ଗୁଡ଼ାକ ଦେଇଦିଅନ୍ତେ, ମୁଁ ନେଇକି ପଳାନ୍ତି। ବଟ୍ ବହୁତ ରେଟ୍ ବି ଅଛି ଏବେ ପରିବାର। ସୋ ମୋତେ ତ ପରିବା ମାର୍କେଟ ଦେଖିଲେ ବହୁତ ଖୁସି ଲାଗେ, ଇଚ୍ଛା ବି ହୁଏନି ଆସିବା ପାଇଁ। ତ ମୁଁ ସବୁ ଏମିତି ଯେତିକି ବି ପରିବା ବସିଥିଲା ସବୁ ଟିକେ ଟିକେ ଭିଡ଼ିଓ ବନେଇ ବନେଇକି ଦେଖି ଦେଖିକି ଯାଉଥିଲି, ତ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ଏମିତି ଗ୍ରୀନ୍ ଭେଜିଟେବୁଲ୍ ଦେଖିବା ପାଇଁ ବହୁତ ପସନ୍ଦ ମୋର। ମୁଁ ସେ ପ୍ରତି ଟିକେ ୱିକନେସ୍ ବହୁତ ମୋର, ମୋତେ ଭଲ ଲାଗେ। ଆଉ ଦେଖିବି କିଛି ପରିବା ଅଛି ମାନେ ବହୁତ ଗୁଡ଼ାଏ ଆଇଟମ୍ ମନରେ ମୋର ଆସିବ ବନେଇବା ପାଇଁ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଠିକି ଅଲ୍ ପରିବା ମିଳିଯିବ, ବହୁତ ବଡ଼ ଇଏ କ୍ୟାପସେଲର୍। ସୋ ମୁଁ ୟାଙ୍କ ପାଖକୁ ବର୍ତ୍ତମାନ ପଳେଇଲି। ସୋ କ'ଣ ନେବି ବୋଲିକି ସବୁ ଟିକେ ଟିକେ ଦେଖାଉଛି, ଆପଣମାନଙ୍କୁ ବି ଦେଖାଉଛି। ତ ଏଇଠୁ ମୁଁ ଟିକେ ଟିକେ ସବୁଥିରୁ ନେଇକି ପଳେଇ ଆସିଲି ଘରକୁ। ତ ଦେଖନ୍ତୁ କ'ଣ ଆଣିଛି, ଦୁଇଟା ପାଳଙ୍ଗ ଶାଗ, ଗୋଟେ କୋଶଳା ବିଡ଼ା ଶାଗ ଆଣିଛି, ଆଉ ବାଇଗଣ ବି ନେଇକି ଆସିଛି, ଟିକେ ଧନିଆ ପତ୍ର ନେଇକି ଆସିଛି, ଟମାଟୋ ନେଇକି ଆସିଛି ଏବଂ ଗୋଟେ କ୍ୟାପ୍ସିକମ୍ ନେଇକି ଆସିଛି, ଗ୍ରୀନ୍ ମଟର ଟିକେ, କଞ୍ଚା ଲଙ୍କା, ଏମିତି ସବୁ ନେଇକି ଟିକେ ଟିକେ ଆସିଛି। ଇଏ ହେଉଛି ଦେଶୀ ଟମାଟୋ। ମୋତେ କହିଲେ କି ଇଏ ହେଉଛି ଦେଶୀର ଟମାଟୋ। ମୋତେ ଦେଶୀ ଟମାଟୋ ଭଲ ଲାଗେ, କାହିଁକିନା ସେଥିରେ ମୋର ପୋଡ଼ା ଖାଇବା ପାଇଁ ଭାରି ପସନ୍ଦ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ବିନ୍ସ ଆଉ ଟିକେ ଶିମ୍ବ। ଏଇ ଦିନରେ ତ ଶିମ୍ବ ହିଁ ମିଳିଥାଏ, ତ ମୁଁ ନେଇକି ଟିକେ ପଳେଇ ଆସିଥିଲି। ତ ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଦେଖିବି। ପାଳଙ୍ଗ ଶାଗ ଆଣିଥିଲି, ସେଇଥିରେ ମୁଁ ସାହି ପାଲକ ପନିର ମୁଁ ବନେଇବି। ତ ଆପଣମାନେ ତ ନିହାତି ଭାବରେ ଖାଇଥିବେ ଏବଂ କିନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ ବନାଉଛି। କେମିତି ଲାଗିଲା ଆଉ ପ୍ରୋସେସ୍ ବି କେମିତି ହେଇଛି ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ସସ୍ପେନ୍ରେ ଟିକେ ପାଣି ଗରମ କରିଦେଲି। ଟିକେ ଗରମ ହେଇ ଆସିଲା ପରେ ପାଳଙ୍ଗ ଶାଗକୁ ମୁଁ ସଫା କରିଥିଲି ଏବଂ ତାପରେ ସେ ଗରମ ପାଣିରେ ମୁଁ ଦେଇଦେଇଛି। ଟିକେ ତାକୁ ବଏଲ୍ ହେଇଗଲା ପରେ ତାକୁ ମୁଁ ବାହାର କରିଦେଇଛି। ତାପରେ ଟିକେ ଥଣ୍ଡା ହେଇଗଲା। ଥଣ୍ଡା ହେଇସାରିଲା ପରେ ମୁଁ କ'ଣ କରିଛି, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଧନିଆ ପତ୍ରକୁ କାଟି ଦେଇଥିଲି, ତାକୁ ମିଶେଇକି ଟିକେ ଗ୍ରାଇଣ୍ଡିଙ୍ଗ ମାରିଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଏ ପାଳଙ୍ଗ ଶାଗ ଏବେ ହେଇଗଲା। ବର୍ତ୍ତମାନ ମୁଁ କ'ଣ କଲି, ପ୍ୟାନ୍ ବସେଇକି ଏଠି ମୁଁ ପନିରକୁ ଏବେ ଟିକେ ଫ୍ରାଏ କରିବି। ଜଣେ ଜଣେ ପାଲକ ପନିର କରନ୍ତି ଯେଉଁଟାକି ପୁରା କଞ୍ଚା ପନିରଟା ଦିଅନ୍ତି, ଛାଣନ୍ତିନି। ମୋତେ କିନ୍ତୁ ସେମିତି ଖାଲି କଞ୍ଚା ପନିର ମୋତେ ଜମା ଭଲ ଲାଗେନି, ମୁଁ ଖାଏନି। ଏମିତି ମୋର ରେଡ଼୍ ରେଡ଼୍ ଟିକେ ହେଇଥିବ, ବ୍ରାଉନ୍ କଲର୍, ସୋ ମୁଁ ତାକୁ ଖାଏ। ଆପଣମାନେ ଯଦି ଭାବୁଥିବେ ଯେ ହାର୍ଡ଼ ହେଇଯିବ, ତାକୁ ଟିକେ ପାଣିରେ ବି ରଖିଲେ ଛାଣିକି ସେ ସଫ୍ଟ ହେଇଯାଏ। କିନ୍ତୁ ମୁଁ ଡାଇରେକ୍ଟ କରିଥିଲି, ମୋର ସଫ୍ଟ ହିଁ ଥିଲା, ବେଶୀ ହାର୍ଡ଼ କରିନି। ଏବେ ହେଇଗଲାଣି ପନିର, ତାକୁ ଏବେ ବାହାର କରିଦେବା। ତାପରେ ସେଇ ତେଲରେ ସେଇ ପ୍ୟାନ୍ରେ ମୁଁ କ'ଣ କଲି, ଗୋଟାଏ ପିଆଜକୁ କାଟିଥିଲି, ତାକୁ ଦେଇଦେଇଛି। ଆଣ୍ଡ କିଛି ଅଦା ବାଟି, କିଛି ଅଦା ଟିକେ କାଟିଥିଲି, ତାକୁ ବି ଦେଇଦେଇଛି। ଏବେ ରସୁଣ ଦେଇଦେଲି। ତାପରେ ମୁଁ ଏଠି ଟିକେ କାଜୁ ବି ଦେଇଦେବି। ଦେଇଦେଲି ବର୍ତ୍ତମାନ କାଜୁ। ସୋ ୟାକୁ ମୁଁ କ'ଣ କରିବି, ଗୋଟେ ମିନିଟ୍ ପାଇଁ ଭାଜିଦେବି। ତାପରେ ପରେ ଟିକେ ଟମାଟୋ ପକାଇବି, ପୁଣି ଟମାଟୋକୁ ବି ଭାଜିଦେବି। ତାପରେ ୟାକୁ ସବୁ ଭାଜି ସାରିଲା ପରେ ପୁଣି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ ମସଲା ବନେଇଦେବି। ଟମାଟୋ ମଧ୍ୟ ଦେଇସାରିଲା ପରେ ତାକୁ ବି ଗୋଟେ ମିନିଟ୍ ଭାଜିବାକୁ ପଡ଼ିବ। ଏବେ ମୁଁ ୟାକୁ କ'ଣ କରିବି ନା ମସଲା ପେଷ୍ଟ ଏବେ ବନେଇଦେବି। ଏବେ ବାହାର କରିଦେବା, ହେଇଗଲାଣି। ଟିକେ ଛାଡ଼ିଦେଲି ଥଣ୍ଡା ପାଇଁ, ଡାଇରେକ୍ଟ ଗରମକୁ କେବେ ଗ୍ରାଇଣ୍ଡିଙ୍ଗ କରିବା ନାହିଁ, ସେଟା ଉଠି ଆସେ ଜାର୍। ତ ସେଥିପାଇଁ ଟିକେ ଥଣ୍ଡା ହେଇଗଲା, ତାପରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୋର ପେଷ୍ଟ ବି ରେଡ଼ି ହେଇଗଲା, ଦେଖନ୍ତୁ। ବର୍ତ୍ତମାନ ସେଇ ପ୍ୟାନ୍ରେ ମୁଁ କ'ଣ କଲି, ଆଉ ଟିକେ ଜଷ୍ଟ ତେଲ ଦେଇଦେବି। ତାପରେ ଟିକେ ଜିରା ପକାଇ ଦେଇଛି। ତାପରେ ମୁଁ କ'ଣ କଲି ନା ଏଠି ବାଟି ରଖିଥିବା ପାଲକକୁ ମୁଁ ପକାଇଦେଲି। ଲାଷ୍ଟ ଯାହା ଥିଲା ତାକୁ ମଧ୍ୟ ମୁଁ ସବୁ ସଫା କରିକି ଦେଇଦେଉଛି, ଦେଖନ୍ତୁ। ତାପରେ ୟାକୁ କିଛି ସମୟ ମୁଁ ଭାଜିବି। ଏ ଟିକେ କଷି ହେଇ ଆସିଲା ବେଳେ ତାପରେ ମୁଁ ଯେଉଁ ପେଷ୍ଟ କରିଥିଲି ନା, ତାକୁ ଏବେ ପୁଣି ପକାଇବି। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ବନେଇଛି ସତ, ବଟ୍ ବହୁତ ଟେଷ୍ଟ ବି ଲାଗିଥିଲା। ହଜବେଣ୍ଡ ବି କହିଲେ ଆଉ ମୋ ସାନ ଭାଇ ବି ଆସିଥିଲା, ସିଏ ମଧ୍ୟ କହିଲା ଖାଇକି ବହୁତ ବଢ଼ିଆ ହେଇଛି ବୋଲିକି। ସୋ ମୋତେ ବି ତ ଭଲ ଲାଗିଲା, କାରଣ ମୁଁ ବାହାରେ ହିଁ ଖାଇଥିଲି, ନିଜେ କେବେ ବନେଇକି ଖାଇନଥିଲି। ସୋ ମୋତେ ବେଷ୍ଟ ଲାଗିଲା। ତାକୁ ଟିକେ ଧୋଇକି ମୁଁ କ'ଣ କଲି ନା ସବୁ ପେଷ୍ଟ ଗୁଡ଼ାକ ଦେଇଦେଇଛି। ଏବେ ବର୍ତ୍ତମାନ ମୁଁ ରେଡ଼୍ କାଶ୍ମୀର ଚିଲି ଦେଇଦେଉଛି ଆଣ୍ଡ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଗୋଲମରିଚ ଗୁଣ୍ଡ। ସୋ ଏସବୁ ଦେଇକି ମୁଁ ଏବେ ତାକୁ ପୁଣି ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବି। ଏଇ ଦେଖନ୍ତୁ, ତାପରେ ଟିକେ ଲୁଣ ଦେଇଦେଲି। ଏବେ ପନିରକୁ ମୁଁ କ'ଣ କଲି, ତା ଉପରେ ପକାଇଲି। ପନିରକି ଏବେ ପୁଣି କଷିଦେବା ମସଲା ସହିତ। ଟିକେ ଗ୍ରୀନ୍ ମଟର ମୁଁ ପକାଇଦେଲି। ଆପଣ ଭାବୁଥିବେ ଯେ ମାନେ ଏଠି ତେଲ ବହୁତ କମ୍ ମୁଁ ୟୁଜ୍ କରେ, ସେଥିପାଇଁ ମୋର ଯେକୌଣସି ଅଏଲ୍ରେ ଦେଖିବେ କେଉଁଠି କେମିତି ଟିକେ ନନଭେଜ୍ରେ ଟିକେ ତେଲ ହେଇପାରେ, ବଟ୍ ନହେଲେ ମୋର ବହୁତ ତେଲ କମ୍, ଯେମିତିକି ଜିରୋ ଅଏଲ୍ ଭଳିଆ ଦେଖାଯାଉଥିବ। ତ ଷ୍ଟ୍ରକ୍ଚର୍ ଟିକେ ଅଏଲି ଅଏଲି ଲାଗେନି ମୋ ମାନେ ତରକାରୀରେ।
ବଟ୍ ଫିର୍ ବି ଟେଷ୍ଟି ଲାଗେ। ବଟ୍ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଟିକେ ଏବେ ମୁଁ କଭର୍ କରିକି ଛାଡ଼ିଦେବି ଗୋଟେ ମିନିଟ୍ ପାଇଁ, ତାପରେ ମୁଁ ରେଡ଼ି ହେଇଯିବ ଖାଇବା। ଦେଖନ୍ତୁ, ଏବେ ତ ହେଇଗଲାଣି, କାରଣ ମୁଁ ୟାକୁ ଟିକିଏ ପାଣି ଜଷ୍ଟ ଖାଲି ହାଲକା ଦେବି, କାହିଁକି ନା ମୁଁ ପୁରା ପାଣି କରିବିନି ତରକାରୀକୁ। ହାଲକା ହାଲକା ଗ୍ରେଭି ଖାଲି ବନେଇକି ବାହାର କରିବି। ବର୍ତ୍ତମାନ ଧନିଆ ପତ୍ରକୁ ଦେଇଦେଲି। ଏବେ ମୋର ସାହି ପାଲକ ପନିର ରେଡ଼ି ହେଇଗଲାଣି। ଆପଣମାନେ ବି ଆସନ୍ତୁ, ଖାଇକି ଯିବେ। ବର୍ତ୍ତମାନ ଟିକେ ପନିର ମସଲା ଲାଷ୍ଟରେ ପକାଉଛି। ତାପରେ ଟିକେ ଗୋଲମରିଚ ଗୁଣ୍ଡ ବି ମୁଁ ପକାଇଦେଲି ଉପରେ। ସୋ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ପ୍ଲେଟ୍କୁ ବି କାଢ଼ି ନେଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ମୁଁ ବାଢ଼ି ବି ଦେଇଛି। ଏଇ ଦେଖନ୍ତୁ, ଖାଇବା ରେଡ଼ି। ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି, ଫୁଲ୍ ଦେଖିବେ ଏବଂ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଯେଉଁମାନେ ନ୍ୟୁ କରିକି ଚ୍ୟାନେଲରେ ଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.